ଆପଣମାନେ ଖୁସି ତ? ତାହେଲେ ଚ୍ୟାନେଲଟିକୁ subscribe କରନ୍ତୁ।
ସମସ୍ତଙ୍କୁ ଜୟ Jagannath ଆଉ ଶୁଭ ଦୀପାବଳି and ବିଲେଟେଡ୍ happy Dhanteras. ମୁଁ Dhanteras ଦିନ blog ବନେଇ ପାରିଲିନି, କାହିଁକିନା officer ବି କାମ ଥିଲା। ଅଫିସରୁ ଫେରୁ ଫେରୁ ବହୁତ ଡେରି ହେଲା। ଆଜି ହେଉଛି ଦୀପାବଳି ଆଉ ସକାଳୁ ସକାଳୁ ମୁଁ ଉଠିକି ବହୁତ ଗୁଡ଼ିଏ କାମ ସରିଯାଇଛି। ଆଜି ପ୍ରାୟତଃ ଘରର decoration କାମ ଅଛି। ଏବେ ମୁଁ ଯାଉଛି Subrajit ପାଖକୁ, ତାଠୁ ଯାଇକି ଫୁଲ, ଆମ୍ବପତ୍ର ସବୁ different different ଜିନିଷ ସବୁ collect କରିବି। ତାକୁ 3-4 ଦିନ ଆଗରୁ ହିଁ କହିଦେଇଥିଲି, ଭାଇ ଏଇ specific ଫୁଲ ଦରକାର, କାହିଁକିନା last year ଦୀପାବଳିରେ ମୁଁ ତାକୁ ଯେତେବେଳେ phone କଲି, ଭାଇ ତାର ଆଉଟଲେଟ୍ର ସବୁ ଫୁଲ ଶେଷ। ତ unfortunately ମୁଁ ଫୁଲ arrange କରିପାରିନଥିଲି, କିନ୍ତୁ ଏଥର ମୁଁ ଟିକେ ଚାଲାକି ସହିତ ପୂର୍ବରୁ ହିଁ ତାକୁ ଆଡ଼ଭାନ୍ସରେ କହିଦେଇଛି। ତ ଏବେ ଯିବା, ଫୁଲ collect କରିବା, ତାପରେ fruits ବି ଆଣିବାର ଅଛି। ଆଉ ଚାଲ ରାସ୍ତାରେ କଥା ହେବା। ଏଥର diwali ତ ବାଣ ଫାଣ ଫୁଟେଇବା ବନ୍ଦ, କାହିଁକିନା ଓଡ଼ିଶାରେ ban ହେଇଯାଇଛି। ବାକି ଷ୍ଟେଟ୍ରେ କିଛି କିଛିରେ ମିଳୁଛି, କିଛି କିଛିରେ ମିଳୁନି। ତ ଆପଣମାନେ comment କରିକି ଜଣାଅ ଯେ ବିନା ବାଣରେ କେମିତି ଦିୱାଲିଟା celebrate କରୁଛୁ ଆଜି। ଧ୍ୟାନ ସେ ଦେଖ ଏଇ ପିଲାଟାକୁ, ଇଏ ଖୁଲମ ଖୁଲା ବିନା ମାସ୍କରେ ବୁଲୁଛି।
ଆମର ମୁଁ ଆଜି ଜମା ପିନ୍ଧେନି ମାଲ।
ଆଉ ଗୋଟେ auto ଥିଲା, ଅଟୋରେ load ହେଇଗଲା, ମୁଁ ଦେଖିଲି ଏଠି just ଗଲା ଗୋଟେ।
ସେ ଭାଇଙ୍କର ସେଇ 15 ଟଙ୍କା ନେଇ।
Stock ପୁରା ରଖା ହେଇଛି ଆଉ।
ମାଲ ନାହିଁ ଜମା, ମାଲ ଗଦା ହୁଏ ଆମର ସବୁ। ମାଲ ଗଦା ହୁଏ ସବୁ ଅଛି।
ଗଦା ଗଦା ହୁଏ।
ଆମର ଜାରବେରା wholesaling ନା। ମାଲ ସରିଯାଇଛି। କାଳିଆଇ ପଳେଇ ଯାଇଛି ଖଣ୍ଡଗିରି ଗେଣ୍ଡୁ ନବ ବୋଲି ଏଠୁ।
ଗେଣ୍ଡୁ।
କହିଲା ମାଗଣା ଭାଇ ଦବ। ଆଉ ମୁଁ କହିଲି ଭାଇ ତୁ ନାଇଁ, ମତେ ନେଇଥିଲେ ମୁଁ କହିଥିଲି ଆମର ପଳେଇ ଯାଇଥାନ୍ତା।
ମାଗଣା କାଇଁ ବେପାରରେ ମାଗଣା ଫାଗଣା କିଛି ନାହିଁ। ହଁ।
ମୁଁ ବେଶୀ ଗେଣ୍ଡୁ ତ ଆମର ବେପାର ହୁଏନି। ଆମର ଯେତିକି ମୁଁ ମଗେଇଥିଲି ଆଜି, ସେ ଗୋଟେ inauguration ସେ ଆର ହେଉଛି ତାର TV ଚ୍ୟାନେଲରେ ମୋତେ କହିଥିଲା, ମୁଁ ଆଉ କିଛି ନେଇଥିଲି। ଆପଣଙ୍କୁ ଜାରବେରା ନେଇଯାଆନ୍ତୁ 4-5 bundle ଖଣ୍ଡେ, ଭାଉଜଙ୍କୁ କହିବେ ଖାଲି କାଣ୍ଡି କାଟିକି ବାଉଲରେ କି ଇଏ ରଖିଦେବେ। ଆମର 7-8 ଦିନ, ଆମ 7-8 ଦିନ ହେଇଯାଇଛି।
ପାଣି ଉପରେ ତ। ହଉ ଠିକ ଅଛି।
ସେ ଗେଣ୍ଡୁ ଗୁଡ଼ା ପୁରା ଗେଣ୍ଡୁ ମାଳଟା ଆଉ ଜାରବେରା 5-7 bundle ପାଞ୍ଚ ସେ fruit ଦୋକାନୀରୁ fruit ଖାଇବ ସେ ଜରି ପୁରା ଭଲ ହେଲା ଦିଅ।
ମିଠା ରହିବ ତ ଏଗୁଡ଼ା। ଛୋଟ ପପିତା ଗୋଟେ ଦେଇଦବ।
ତ camera ଚଲାଉଛନ୍ତି।
ତମେ ଖାଉନ?
ଖାଆନ୍ତୁ ଆପଣ, ଖାଆନ୍ତୁ, ଆମେ ତ ଖାଉଛୁ 2 ଦିନ। ମୋର ଏଠୁ 2 kilo 3 kilo ଲେଖା ଖାଇ ଖାଇଦେଉଛି ସବୁବେଳେ।
ଏଇ 2020ର ପ୍ରଥମ orange ମୋତେ କାହିଁ ଲାଗୁନି ଏ ବର୍ଷ ଖାଇଥିଲି।
ଖାଇନଥିବେ। ଆମର ଏକ number ହାଟ ଗଲେ plain ନେଇ ଆସ।
ହଁ, fruits ବି ହେଇଗଲା, flowers ବି ହେଇଗଲା, ଆମ୍ବ ପତ୍ର, ଆମ୍ବ ଡାଳ ସବୁ ହେଇଗଲା। ଖାଲି ଦୁଇଟା ଜିନିଷ ରହିଲା, କୋଳି ପତ୍ର ଆଉ କ'ଣ ଦୁବ ଘାସ, ସେଇଟା ମୁଁ ଘର ପାଖରେ ନେଇଯିବି। ତ କ'ଣ କ'ଣ ଆସିଛି ମୁଁ ଟିକେ ଦେଖେଇ ଦେଉଛି। ଏଠି ହେଉଛି rose flower, ଏଠି ହେଉଛି ମନ୍ଦାର ଫୁଲ, ଏଠି ଜାରବେରା, ଏଠି ଗେଣ୍ଡୁ ଫୁଲ। ଏଟାରେ କ'ଣ ଅଛି? ଏଟାରେ ଦେଖାଯାଉନି। ଓହୋ, ସେଟା ହେଉଛି fruits. ତ maximum କାମ ସରିଲା। ଏବେ ଘରେ ଯାଇକି ଗୁଡ଼ାଏ କାମ ଅଛି, କିଛି ଅଫିସରେ କାମ ଅଛି, ତାକୁ ବି ସାରିବାର ଅଛି। ତ ଚାଲ।
ତ ଦିୱାଲିର evening time ହେଇଯାଇଛି ଆଉ ପଛପଟେ light fight ଲଗା ସରିସାରିଛି। ଆଉ evening ପୂର୍ବରୁ ଯାହା decoration କାମ ହେଇଥିଲା ଘରର, ତାକୁ ଟିକେ first ଫରୱାର୍ଡ଼ରେ ଦେଖିଦିଅ। ତ ଏବେ ଟିକେ ଆଗେ ଦୀପ ଜଳେଇଦେବା, ତାପରେ cinematic shorts ଦେଖିବା light ଆଉ ରଙ୍ଗୋଲିର। ମୋତେ comment କରି କହିବ କେଉଁ ରଙ୍ଗୋଲିଟା ସବୁଠୁ ବଢ଼ିଆ ହେଇଛି। Last ଦୀପ जो ଲଗା ହେଇଥିଲା 9 ଦିଏ 9 minute के लिए। କଣ ହେଲା?
Rangoli ପକେଇଲେ ହିଁ ସେୟା ହୁଏ। ସେ କୋଉଠି ନା କୋଉଠି କେମିତି ନା କେମିତି ତ ଲାଗିଯିବ, ଯେତେ ବି ତମେ ସତର୍କ ରୁହ।
ହଉ, ଠିକ ଅଛି।
ଏମିତି lights ବଗେରା।
ହେଲା, ଯୁଆଡ଼େ ଯାଉଛି କୁଆଡ଼େ କୁଆଡ଼େ ଚାଲିବ। Rocket ଛାଡ଼ିଲା ବୋଧେ ନା? ଏଇଭଳିଆ ଦୀପ ନେଇ ଆସିବା କଥା।
କଣ?
ଏଇଭଳିଆ ଦୀପ। ଗଲା।
ହୁଁ।
ହଁ, କିଏ ରହୁଛନ୍ତି
ତଳକୁ ଆସ। ହେଲା, ଆସ ଟିକେ ତଳକୁ ଆସନ୍ତୁ ଆଜ୍ଞା।
ଆସୁଛି।
ହଁ, ଟିକେ ଏମିତି ଆଜି diwali ନା, କେହି ଆସୁନାହାନ୍ତି, ଆମେ ଭାବିଲୁ ଯେ ସମସ୍ତଙ୍କୁ ଡାକିକି ଆଣିକି ବଢିଆ ବଢିଆ ସାଗରିକା ସଜେଇଛ।
Thank you.
ମସ୍ତ ଲାଗୁଛ, ମସ୍ତ ସଜେଇଛ। ଆସ ଦି ଜଣ ଯାକ।
ଆଚ୍ଛା।
ନାଁଟା ତ ଜାଣିଛି ସେ।
ହୁଁ।
ନାଁଟା ଜାଣିଛି।
ନାଁଟା ଜାଣିଦେଇଛନ୍ତି ଆଉ।
Famous ହେଇଯାଇଛି apartment.
Apartment famous ନା ଛୋଟ। ଅନ୍ତାକ୍ଷରୀ ଖେଳିବେ।
ତ ଇଏ ଥିଲା ଆଜିର ଦିୱାଲିର special blog. ଆଉ ଏବେ ଟିକେ ତଳକୁ ଯିବାର ଅଛି, ସୋସାଇଟିରେ ଟିକେ programme ଅଛି, ତାକୁ ଯାଇକି ଟିକେ attend କରିବା। ତ ଏଇ ବ୍ଲଗ୍ଟାକୁ ଏଠି and କରିବା, ଆଉ ପୁଣି ଦେଖା ହେବ next ବ୍ଲଗ୍ରେ ନୂଆ content ସହିତ। Bye bye.